ମର୍ଣ୍ଣିଂ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Guys, ଅବିକା ଜଷ୍ଟ ମୁଁ ଉଠିଲି ଆଉ ଏତେ ଜୋରସେ ଶୀତ ହେଉଥିଲା ଯେ ଉଠି ହେଲାନି। ଅବିକା ଟାଇମ୍ ହେଇଛି 10ଟା ବଜିବା 15 ମିନିଟ୍। ଆଉ ଉଠିକି ମୁଁ ପୁରା ଫ୍ରେଶ୍ ହେଇଯାଇଛି, ଅଫିସ୍ ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ବୋଉକୁ ସକାଳେ କହିଥିଲି, ଆମର ବର୍ଷା ଏତେ ଜୋରସେ ହେଲା ଯେ ସକାଳେ ସେ ବୋଉ ଆମର ଛାତ ଉପରେ ଯାଇ ପାରାମାନଙ୍କୁ ଖାଇବାକୁ ଦେଇନି। ଏବେ ମୁଁ ଯାଇଥିଲି ଛାତ ଉପରେ ଦେଖିବାକୁ, ପାରାମାନେ ଅଛନ୍ତି। ଚାଲନ୍ତୁ ଯିବା, ସେ ପାରାମାନଙ୍କୁ ଖାଇବାକୁ ଦେଇକି ଆସିବା। ଛାତରୁ ଆସିଲି, ଏଇଠି ଆମର ମୋ ବନ୍ଧୁମାନେ ମୋତେ ଅପେକ୍ଷା କରିଛନ୍ତି। ମାନେ ମୁଁ ଛାତରୁ ଆସିଲି ଦେଖିବାକୁ, ମୋତେ ଦେଖିଥିଲେ ଯେମିତି ସେମାନେ ପଳେଇ ଆସିଲେ। ତ ସେମାନଙ୍କୁ ଦେଇଦେବା ଖାଇବା ପାଇଁ। ଆମର ଏଥିରେ ସବୁ ପ୍ରକାର ମିଶିଛି, ଚାଉଳ 6-7 ପ୍ରକାର ଦାନା ମିଶିଛି ତାଙ୍କ ପାଇଁ। ଆସ ଆସ, ଦେଖନ୍ତୁ, ମୁଁ ସେମାନଙ୍କୁ ପକେଇବି, ସେମାନେ ସବୁ ତଳକୁ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ଆ ଆ ଆ ଆ ଆ, ଦେଖନ୍ତୁ, ତଳକୁ ଆସିବେ ସବୁ। ଦେଖିଲେ, ସେ ମୋତେ ସବୁ ଜାଣି ସାରିଲେଣି, ସେମାନେ ମୋତେ ଦେଖିଲେ ପଳେଇ ଆସିବେ। ଆ ଆ ଆ ଆ, ଖାଅ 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 ଖାଅ। ଏଇଠି ଆଉ ଗୋଟେ ଆସିଲା। ଏଇଠି ଦେଖନ୍ତୁ, ସେମାନଙ୍କ ପାଇଁ ପୁରା ମିଶିଛି, 5-6 ପ୍ରକାର ଜିନିଷ ମିଶିଛି ଏଥିରେ ସବୁ। ଏଇଠି ସମସ୍ତେ ଆସିଲେ। ଏଇଠି ଗୋଟେ ଉପରେ ଅଛି, ସିଏ ଆସିବ। ଆ ଆ ଆ, ଝୁମୁରି ଝୁମୁରି ଝୁମୁରି, ଏଇଠି ହେଲେ କହୁଛି ନା, ସମସ୍ତେ ଆସିବେ ଏଠି। ଝୁମୁରି, ଯା ଖାଅ ଖାଅ, ତମମାନେ ଆରାମସେ ଖାଅ, ଆରାମସେ ଖାଅ, କିଛି ଅସୁବିଧା ନାହିଁ, ଆରାମସେ ଖାଅ। ପାରାମାନେ ଆକ୍ଚୁଆଲି ମୋତେ ପୁରା ଚିହ୍ନି ସାରିଲେଣି। ମୁଁ ଛାତରୁ ଆସିଛି ତ ମୋତେ ମାନେ ଉପରୁ ଉଡ଼ୁଥିଲେ ଦେଖିକି ମୋ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଯାହା ହଉ, ଖୁସି ତ ଲାଗିଲା ଏତିକି। ମଣିଷ ଜୀବନରେ ଆଉ କ'ଣ ଦରକାର? ଏଇ ଟିକେ ଖୁସି ଦରକାର ଲାଇଫ୍ରେ। ଆଉ ଦୁଃଖ ତ ରହିବ ଲାଇଫ୍ରେ, କିନ୍ତୁ ଏଇ ଛୋଟ ଛୋଟ ମୋମେଣ୍ଟ ନା ପୁରା ମଣିଷକୁ ଆଗକୁ ଯିବା ପାଇଁ ଶକ୍ତି ଦେବ। ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ମୁଁ ଭାବିନଥିଲି ଉପରୁ ଉଡ଼ୁଥିଲେ ସେମାନେ ମୋତେ ଦେଖିକି ପୁରା ଏଇଠି ଆମର ପୁରା ରହିଗଲେ ପୁରା। ତାପରେ ଗଲେ, ସେମାନଙ୍କୁ ନେଇକି ଆସିଲେ। ଏଠି ସେମାନେ ପୁରା ଆରାମସେ ଆରାମସେ ଖାଉଛନ୍ତି। ହଉ, ତୁମମାନେ ଆରାମସେ ଖାଅ, ମୋର ବି ଅଫିସ୍ ଟାଇମ୍ ହେଇସାରିଲାଣି, ମୁଁ ବି ଯାଉଛି। ଫେରେ ମୁଁ ତୁମ ସହିତ ଫେରେ କାଲି ଏର୍ଲି ମର୍ଣ୍ଣିଂରେ ତୁମ ସହିତ ଫେରେ ଦେଖା ହେବ। ରହୁଛି, ବାଏ ବାଏ। ଖାଅ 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 ଖାଅ। ଏଇଠି ଆଉ ଗୋଟେ ଆସିଲା ବି, ଏଇଠି ଆଉ ଗୋଟେ ଆସିଲା। ସବୁ ଆସିପାରିବା ଡକା ଟକରା ମୋ ପାଟି ଶୁଣିକି। ହଉ ଗାଇସ୍, ଚାଲନ୍ତୁ ତଳକୁ ଯିବାରେ, କାହିଁକିନା ମୋ ଟାଇମ୍ ହେଇସାରିଲାଣି, ଲେଟ୍ ହେଇଗଲାଣି। ଖାଇକି ଫେରେ ଅଫିସ୍ ଯିବାକୁ ପଡ଼ିବ ମୋତେ। ବୋଉ ଫେରେ କ'ଣ ରୋଷେଇ କରୁଛି କେଜାଣି। ମୋତେ କାଲି ରାତିରେ କହିଥିଲା କି ଅଣ୍ଡା ତରକାରୀ କରିବ। ମୁଁ ତାକୁ କହିଥିଲି, କହିଲେ ମୋ ପାଇଁ ଅଣ୍ଡା ତରକାରୀ କରିଥିବୁ। କ'ଣ କରିଛି କେଜାଣି ମୋ ପାଇଁ, ଗଲେ ଜଣାପଡ଼ିବ। ରୋଷେଇ କ'ଣ କ'ଣ ରୋଷେଇ ହେଇଛି?
ଆଁ ହେଇଛି ଅଣ୍ଡା ଝୋଳ, ବିନ୍ ଆଳୁ ଭଜା, ମସଲା ଉପମା।
ରେଡି ରେଡି। ଅଣ୍ଡା ଝୋଳ, ଅଣ୍ଡା ତରକାରୀ।
ହୁଁ ହଁ, ଅଣ୍ଡା ତରକାରୀ।
ଏଇଟା କ'ଣ ମସଲା ଉପମା?
ହଁ, ଅଣ୍ଡା ତରକାରୀ।
ଏଇଟା ଅଣ୍ଡା ତରକାରୀ। ଆଉ ରାତିରେ କ'ଣ କରିବୁ?
ରାତିରେ ରୁଟି ଅଣ୍ଡା ଭୁଜିଆ।
ମୋତେ ଭଲ ଲାଗେ ଅଣ୍ଡା। ପୁରା ରେଡ଼ି ହେଇଗଲା ଅଣ୍ଡା ତରକାରୀ, ପୁରା ଗରମ ଗରମ ବାହାରୁଛି ପୁରା ବାଷ୍ପ, ପୁରା ଧନିଆ ପତ୍ର ପଡ଼ିକି ପୁରା ରଜ ଭଳିଆ ହେଇଛି। ଏଠି ମୋର ହେଇଛି ଝୁଡ଼ୁଙ୍ଗ ଆଳୁ ଭଜା ଆଉ ଭାତ। ମୁଁ ଆକ୍ଚୁଆଲି କମ୍ ଭାତ ଖାଏ, ଅଳ୍ପ ଅଳ୍ପ ଖାଏ, ଦିନକୁ 3 ଥର ଖାଏ। ହଉ, ଜଲ୍ଦି ଜଲ୍ଦି ଚାଲ ଖାଇଦେବା। ଚାଲ ତୁ ଯିବା ଖାଇଦେବା, ଖାଇକି ଅଫିସ୍ ବାହାରି ଯିବା। ଭାତ ଗୋଟେ, ଅଣ୍ଡା ଗୋଟେ ମିଶାଇ ଦେଲି ଏଥିରେ। ମସ୍ତ ହେଇଛି। ହଉ ଗାଇସ୍, ମୁଁ ଖାଇକି ବାହାରୁଛି ଅଫିସ୍, ଆପଣଙ୍କ ସହିତ ଦେଖା ହେବ ଅଫିସ୍। ଆଜି ଅଫିସରେ ପୁରା ଆମର ଡେକୋରେସନ୍ ଦେଖେଇବି, ଯେଉଁଟାକି ଆମର ଭିଡ଼ା ସୋରୁମ୍ର ଯେଉଁ କାମ ଚାଲିଥିଲା, କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସବୁ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଜି ଆପଣଙ୍କୁ ସବୁ ଦେଖେଇବି, ମାନେ କ'ଣ କ'ଣ ସବୁ କାମ ହେଇଛି, ଏଭ୍ରିଥିଙ୍ଗ, ୟୁଜ୍ ଗାଡ଼ି ଆଉ ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟର ସବୁ ଦେଖେଇବି ଆଜି। ଚାଲନ୍ତୁ, ମୁଁ ଖାଇକି ବାହାରିବି ଅଫିସ୍। ଅବିକା ମୁଁ ଅଫିସରେ ଅଛି। ଅଫିସରେ ଯାହା ବି କାମ ଥିଲା ପାଖାପାଖି ସରିଗଲା। ଅବିକା ଟିକେ ଫ୍ରି ଟାଇମ୍ ମିଳିଛି। ଆଉ ତାପରେ ବାହାରେ ଏତେ ଜୋର ଶୀତ ଲାଗୁଛି ଯେ ବାହାରେ ଆମର ଗ୍ଲାସ୍ ଖୋଲି, ମାନେ ଡୋର୍ ଖୋଲିବାକୁ ଭୟ ଲାଗୁଛି।
ଡୋର୍ ଖୋଲିଲେ ମାନେ ଖାଲି ଥଣ୍ଡା ଥଣ୍ଡା ପବନ ଆସୁଛି। ତାପରେ ଯାଇଥିଲି ଘରକୁ ଖାଇବାକୁ ଯାଇଥିଲି, ତାପରେ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରୁ ଆସିଲା ବେଳେ ଏତେ ଜୋର ଶୀତ ଲାଗିଲା ଯେ ଘରକୁ ଗଲି, ଜ୍ୟାକେଟ୍ ନେଇକି ଆସିଲି। ବହୁତ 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 ଜୋର ଶୀତ ହେଉଛି। ଆକ୍ଚୁଆଲି ମୋତେ ଲାଗୁଛି ଲଘୁଚାପ କୋଉଠି ଗୋଟେ ଅଛି, ତାର ମାନେ ଫ୍ଲେଭରଟା ଆମର ଭିତରକୁ ଏଇ ମାନେ ଭୁବନେଶ୍ୱର ଆଡ଼େ ଆସୁଛି। ଚାଲନ୍ତୁ ଦେଖିବା ଆମ ଅଫିସରେ କ'ଣ ସବୁ ଡେକୋରେଟ୍ ହେଇଛି, ଆଉ ପୁରୁଣା ଥିଲା ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଲା କେମିତି ଦେଖାଯାଉଥିଲା, ଆଉ ଅବିକା ଆମର ଅଫିସ୍ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଭିତରକୁ ଇଲେକ୍ଟ୍ରିକ୍ ସ୍କୁଟର ଭିଡ଼ା ଫର୍ ହିରୋ ମୋଟୋକର୍ପ। ଏଇଟା ଆମର ଲୋଗୋ ଅଛି ପୁରା ଏ ଭିଡ଼ାର ଇଲେକ୍ଟ୍ରିକ୍ ସ୍କୁଟର। ଏଇଟା ଆମର ବିଲ୍ଡିଂ, ଆମର ପୁରା ଦୁଇ ଭାଗ ହେଇଯାଇଛି। ଏଇଟା ହେଇଛି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର, ଆଉ ସେପଟେ ହେଇଛି ଆମର ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟର। ଚାଲନ୍ତୁ ଭିତରକୁ ଯିବା, ଦେଖିବେ। ଏଇଠି ଅଛି ପାଖାପାଖି ଆମର ଚାରିଟା ପ୍ରିମିୟମ୍ ଗାଡ଼ି ଅଛି। ଏଇଠି ଦୁଇଟା ଅଛି ଆମର ହିରୋର ଗ୍ଲାମର ଆଉ ସୁପର ସ୍ପ୍ଲେଣ୍ଡର। ଏଇଟା ଗୋଟେ ଅଛି ସ୍ପୋର୍ଟସ୍ ବାଇକ୍ ଅଛି ଗୋଟେ ସୁଜୁକି ଜିକ୍ସର। ଏଇଟା ଅଛି ଆଭେଞ୍ଜର ଅଛି। ଏଇଟା ଆମର କଷ୍ଟମର ମାନେ ୱେଟିଂ ହଲ୍। ଏଇଟା ଆମର ୱେଟିଂ ରୁମ୍। ୱେଟିଂ ହଲ୍ରେ ଗୋଟେ ଟିଭି ଲାଗିଛି ଆମର। ବସ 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 ଭାଇ, ଆମର ଖାଲି ଛିଡ଼ା ହେଇ ପଡ଼ୁଛନ୍ତି ଖାଲି। ବସ ବସ। ଏଇଟା ଆମର ଅଲ୍ ଡକୁମେଣ୍ଟ ଫାଇଲ୍ ସବୁ ରହୁଛି ଏଇଠି ଡକୁମେଣ୍ଟ। ଏଇଠି ଆମର ଟେଲିକଲମ୍ ମାନେ ଟେଲିକଲର ପିଲା ଏଇଠି ବସୁଛନ୍ତି, ସେ ତାଙ୍କର ମୋବାଇଲ ଫୋନ୍ ଚାର୍ଜ ବସି ଏଇଠି ସବୁ କରୁଛନ୍ତି। ଆଉ ଫାଇନାଲି ଏଇଟା ହେଲା ମୋ ଚାମ୍ବର। ଏଇଟା ଏଇଠି ବସେ ମୁଁ, ସବୁ କିଛି କାମ କରେ ଆଉ ଫ୍ରଣ୍ଟରେ ଦେଖେ ସବୁ, ବାହାରରେ କ'ଣ ସବୁ ଚାଲିଛି ସବୁ ଦେଖେ। ଆଉ ଏଇଟା ହେଲା ମୋ ଚାମ୍ବର। ଏଇଟା ମୋର କାମ ସବୁ କରେ ଏଇଠି। ଆଉ ଚାଲନ୍ତୁ ଯିବା ଆମର ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟର ଦେଖିବା ପାଇଁ। ଆମର ଗାଡ଼ି ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟର। ଫାଇନାଲି ଏଇଟା ଆମର ହେଲା ଆସିଗଲା ଭିତରକୁ ଆମର ଭିଲେ।
ଭଲ ହେଲା ଆସିଲେ। ଆପଣ ବ୍ଲଗ୍ କରୁଛନ୍ତି?
ହଁ, ବ୍ଲଗ୍ କରୁଛି।
हेलो गाइस, किसी को अगर ये भी गाड़ी
ଆମ ସାର୍ଙ୍କ ଆଇଡି ଟିକେ
ଏଇଠି
चाहिए, हीरो की तरफ से पहला बार गाड़ी आया है, 5 कलर का गाड़ी है।
ସବସ୍କ୍ରାଇବ କରିଦିଅ।
अगर आपको चाहिए तो खंडगिरी कोलकाता में आके आप विजिट कर सकते हैं।
ଠିକ୍। ଏଇଟା ଆମର ଦେଖ ବ୍ଲୁ କଲର୍ ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟର, ପିଙ୍କ କଲର୍। ଏଇଠି ଆମର ସୁଲୋଚନା ବସିଛି ଆମର, ତାକୁ ବହୁତ ଲାଜ ଲାଗୁଛି। ଏଇଠି ଆମର ଟିଭି ଲାଗିଛି। ଆମର ବିଶ୍ୱନାଥ ବାବୁ ଆସିଲେ। ଆମର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ କ'ଣ କହୁଛନ୍ତି?
Battery number, chassis number.
ହଁ।
Assistant manager Vida showroom.
blog ବନଉଛନ୍ତି ଆସିକି।
Barsha madam assistant
sir, battery 1 2 ଟିକେ କହିଦିଅନ୍ତୁ।
କହିଦେଉଛି। ଏଇଟା ହେଲା ଆମର ଲୋଗୋ ଭିଡ଼ା ପାୱାର ବାଇ ହିରୋ।
manager Vida showroom Khandagiri ହବ।
ଆଜି ମ୍ୟାନେଜର ସାର୍ ପରା କହୁଛନ୍ତି ସବିତା ପରା।
ହଉ,
ଏଇଠି ସେଦିନ କହୁଛନ୍ତି ଯୋଉ ମନୋରଞ୍ଜନଙ୍କୁ ରଖିଦବା ମ୍ୟାନେଜର, ବର୍ଷାକୁ ରଖିଦବା ଆସିଷ୍ଟାଣ୍ଟ ମ୍ୟାନେଜର।
ସେଇଟା ହବ ହେଲା ତ ଆଉ।
Hi guys.
ତ ଯେମିତିକି ଆପଣ ଦେଖିପାରୁଥିବେ, ମୋ ସାଇଡ୍ ଅଛି ଦିଟା ହିରୋ ଭିଦା V1 ଗାଡ଼ି। ତ ୟା ବିଷୟରେ ବେଶୀ ଜାଣିବା ପାଇଁ ମୋ ସହ ଯୋଡ଼ିବେ ମନୋରଞ୍ଜନ ଭାଇ। ମନୋରଞ୍ଜନ ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome to channel. କେମିତି ଅଛନ୍ତି ଭାଇ?
ବହୁତ ବଢିଆ ଅଛି।
ତ ଭାଇ, ଯେମିତି ମାନେ ଲୋକଙ୍କର ଗୋଟେ ମେନ୍ କ୍ୱେଶ୍ଚିନ୍ ଥାଏ କି ମୁଁ ପେଟ୍ରୋଲ ଗାଡ଼ିରୁ ଇଭିକୁ କାହିଁକି ସୁଇଚ୍ କରିବି ଆଉ ମୋର କ'ଣ କ'ଣ ବେନିଫିଟ୍ ରହିବ, ତ ସେଇ ବିଷୟରେ ବ୍ରିଫଲି ଟିକେ କହିବେ।
ହୁଁ ହୁଁ ଠିକ ଅଛି। ଦେଖନ୍ତୁ, ଆକ୍ଚୁଆଲି ଆମେ ଇଭି କୁ କାହିଁକି ଇଣ୍ଟ୍ରୋଡ୍ୟୁସ କରୁଛେ, ଠିକ ଅଛି? ଆମର ମେନ୍ ଯୋଉଟା ଏମ୍ ଅଛି ଯେ ଆମେ କ୍ଲାଇମେଟକୁ କ୍ଲିନ୍ କରିବା, ଠିକ ଅଛି? ଯୋଉଟା ବହୁତ ଜାଗାରେ ପଲ୍ୟୁସନ ହେଇଗଲାଣି, ଆଇସ୍ ଇଞ୍ଜିନ ଯେତେବେଳେ ୟୁଜ କରୁଛେ ଆଉ ବହୁତ ପଲ୍ୟୁସନ ଦେଖୁଛେ, ଆଉ ପେଟ୍ରୋଲର ବି ଯୋଉ ଭଳିଆ କଷ୍ଟ ବଢିଗଲାଣି, ଆଉ ସେଟା ଇମ୍ପାକ୍ଟ କରୁଛି ଇକୋନୋମିକୁ ବି।
ହଁ,
ଆଉ ଆମର ଡେଲି ଲାଇଫରେ ଯୋଉ ଆଫୋର୍ଡେବଲ, ଆମେ ମାନେ ତାକୁ ବି ନର୍ମାଲି ଫ୍ୟାମିଲି ତାକୁ ଆଫୋର୍ଡ କରିପାରୁନାହାନ୍ତି, ଠିକ ଅଛି?
ଓବିୟସଲି ଯଦି ଘରେ ଫ୍ୟାମିଲି ଚାରି ଜଣ ଲୋକ ହେଲେଣି, ତ ଚାରି ଜଣ ଚାରିଟା ଗାଡ଼ି।
ହଁ। ହୁଁ
ଯଦି ପର ଡେ ନର୍ମାଲି ଆମେ ହିସାବ କରିବା, 100 ଟଙ୍କା ଲେଖାଏଁ କାମ କଲେ ପର ଡେ 400 ଲେଖାଏଁ, ମାନେ ମନ୍ଥଲି କମ ସେ କମ ଆପଣ 12,000 15,000 ତେଲ ଖର୍ଚ୍ଚ ହଉଛି।
ହୁଁ ହୁଁ ହୁଁ।
ତାପରେ ସେପଟେ ଆଉ ବହୁତ ସାରା ଜିନିଷ।
ଦେଖନ୍ତୁ, ଫାର୍ଷ୍ଟ ଆକ୍ଚୁଆଲି ଇଭି ଯେତେବେଳେ ୟୁଜ କରୁଛନ୍ତି, ଫାର୍ଷ୍ଟ ଆପଣ ପାଇବେ ଯୋଉଟା କି ଲୋ ମେଣ୍ଟେନାନ୍ସ କଷ୍ଟ, ଠିକ ଅଛି? ଆଉ ସେକେଣ୍ଡ ଯୋଉ ପେଟ୍ରୋଲର ଆପଣ ଯଦି କନଜମ୍ପସନ କରୁଛନ୍ତି, ତାଠୁ ଇଏ ଦେଖନ୍ତୁ ବହୁତ 25% ତାଠୁ ବହୁତ ଡିଫରେନ୍ସ ଆସିବ। ପେଟ୍ରୋଲ ବାଇକରେ ଆପଣ ଗୋଟେ କିଲୋମିଟର ଯିବା ପାଇଁ ଆରାଉଣ୍ଡ 2 ରୁପି ଆପଣଙ୍କୁ ଖର୍ଚ୍ଚ ହଉଛି, ଠିକ ଅଛି? ଇଭିରେ ଓନ୍ଲି ଆପଣଙ୍କୁ 25 ପଇସା ଗୋଟେ କିଲୋମିଟର ଯିବା ପାଇଁ, ବୁଝୁଛନ୍ତି ନାଇଁ? ଯୋଉଟା କି ଆପଣଙ୍କୁ ପଲ୍ୟୁସନ ଫ୍ରି ବି ଦବ, ଠିକ ଅଛି? କ୍ଲାଇମେଟ କ୍ଲିନ୍ ଆସିବ, ଯୋଉଟା କି ବହୁତ ଆମେ ସର୍ଭାଇଭ କରିବା ପାଇଁ ଏଇଟା ହଉଛି ଆମ ନେକ୍ସଟ ଜେନେରେସନ ଗୋଟେ ଆକ୍ଚୁଆଲି ଇମ୍ପାକ୍ଟ ରହିବା ଦରକାର।
ଓବିୟସଲି ଆମେ ଆଗକୁ ବହୁତ ସାରା ଜିନିଷ ଚେଞ୍ଜ କରିବା ଚେଷ୍ଟା କରୁଛୁ। ତ ଭାଇ, ୟାର ପ୍ରାଇସିଂ କେମିତି କଣ ଅଛି?
ହଁ, ଦେଖନ୍ତୁ, ଏଇଟା ଆମର ଭିଡା V1 ର ପ୍ରାଇସ୍ ରହୁଛି, ଭୁବନେଶ୍ୱର ଅନରୋଡ ପ୍ରାଇସ୍ ରହୁଛି 1,55,695 ରହୁଛି, ଠିକ ଅଛି।
ଓକେ,
ଆଉ ୱିଥ୍ ଆପଣ ଗଭର୍ଣ୍ଣମେଣ୍ଟ ସବସିଡି ପାଇବେ, ଠିକ ଅଛି।
ସବସିଡି ବି ଅଛି।
ଆଉ ଡିସକାଉଣ୍ଟ ଅପ୍ ଟୁ 26,000 ଯାଏଁ ପାଇବେ, ଠିକ ଅଛି। ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଅଛି।
ଆଚ୍ଛା, କ୍ରାଇଟେରିଆ ନେଇ ଡିସକାଉଣ୍ଟ ଅଛି।
ହଁ, ଯଦି ଆପଣ ହିରୋର ପ୍ରଡକ୍ଟ ୟୁଜ୍ କରୁଛନ୍ତି,
ଓକେ, ମାନେ ଯଦି ଏକ୍ଜିଷ୍ଟିଂ କଷ୍ଟମର ଯଦି ଆପଣ ହିରୋ ଥିବେ,
ହଁ, ତ ଅଲରେଡି ଆପଣ ପାଇଯିବେ ଡିସକାଉଣ୍ଟ 10,000 ଯାଏଁ,
ମାନେ ଯଦି ଆପଣଙ୍କ ହିରୋର ଗାଡ଼ି ଅଛି, ସ୍କୁଟର ହଉ କିମ୍ବା ବାଇକ୍, ତ ଆପଣଙ୍କୁ ସେମିତି ହିଁ 10,000 ଡିସକାଉଣ୍ଟ ମିଳିଯିବ, 100 ବି ଡିସକାଉଣ୍ଟ ମିଳିଯିବ।
ଅନ୍ ରୋଡ ଡିସକାଉଣ୍ଟ ପାଇବେ, ବୁଝୁଛନ୍ତି କି? ଆଉ 2 ଇୟର ଏକ୍ସଟେଣ୍ଡେଡ ୱାରେଣ୍ଟି ଯୋଉଟା ରହୁଛି 8,000 ପିସେସ୍ କଷ୍ଟ, ତାର ଏବେ 50% ଦେଇକି ଆପଣ ଦେଇପାରିବେ।
ଓକେ, ମାନେ ଯୋଉଟା 8,000 ସେଟା ଆପଣଙ୍କୁ 4,000 ରୁପିସ୍ ପଡ଼ିବ।
ହଁ, ଗାଡ଼ି ଓଭରଅଲି ଆପଣଙ୍କ ସ୍କୁଟର ଉପରେ 5 ବର୍ଷ 50,000 କିଲୋମିଟର ୱାରେଣ୍ଟି ଦେଇଦେଇଛି ଟୋଟାଲ ସ୍କୁଟର।
ଓକେ,
ଆଉ ବ୍ୟାଟେରୀ ଉପରେ ଆପଣଙ୍କର ରହିଛି, କମ୍ପାନୀ ଦଉଛି 3 ଇୟର 30,000। 2 ଇୟର ଯୋଉ ଏକ୍ସଟ୍ରା ନେବେ, ଠିକ ଅଛି, ତାର 50% ଦେଇକି ଆପଣ 2 ଇୟର ଏକ୍ସଟେଣ୍ଡ ୱାରେଣ୍ଟି ନେଇପାରିବେ, ଯୋଉଟାକି 5 ବର୍ଷ 50,000 କିଲୋମିଟର ଧୀରେ ଧୀରେ, ଠିକ ଅଛି।
ଏଇଟା ହେଲା ଆମର ବେସମେଣ୍ଟ ଭିତରେ, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ଆମର ପାଣି ଯେଉଁ ବର୍ଷା ଯେଉଁ ହେଇଥିଲା, ପାଣି ପୁରା ଫୁଲ୍ ଥିଲା। ଏଇଟା ପୁରା କାମ ପୁରା ହେଇଯାଇଛି। ଯାହା ବି କାମ ଥିଲା, ପେଣ୍ଡିଂ କାମ ଥିଲା, ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ବି ଆ ଭିତରେ ଆମର CCTV camera ବି ଲାଗିଯାଇଛି। ଏଇଟା ହେଲା ଆମର ଗାଡ଼ି ରହୁଛି ଆ ଭିତରେ। ପୁରା ଦେଖନ୍ତୁ, ପୁରା କାମ ହେଇଯାଇଛି, ପୁରା କମ୍ପ୍ଲିଟ୍ ସବୁ କାମ ହେଇଯାଇଛି। ଆମ ପାଖରେ ସବୁ ପ୍ରକାର ଗାଡ଼ି ଆଭେଲେବୁଲ୍ ରହୁଛି। ଆମେ ଗାଡ଼ି କିଣୁଛୁ ପ୍ଲସ୍ ବିକୁଛୁ। ହିରୋଠୁ ଆରମ୍ଭ କରି ହିରୋ, ହୋଣ୍ଡା, ବଜାଜ, TVS ସବୁ ଗାଡ଼ି ଆମ ପାଖରେ ରହୁଛି। ମାଇଲେଜ୍ ଗାଡ଼ି ରହୁଛି, ସ୍ପୋର୍ଟସ୍ ଗାଡ଼ି ରହୁଛି, ସବୁ ଗାଡ଼ି ଆଭେଲେବୁଲ୍ ରହୁଛି। ଏଇଟା ହେଲା ଆମର ପୁରା ଅଫିସ୍ ଭିତରଟା, ମାନେ ବେସମେଣ୍ଟ ଭିତରଟା। ଗାଡ଼ି ସବୁ ଆଭେଲେବୁଲ୍ ରହୁଛି। ଅଧିକାଂଶ ଗାଡ଼ି ରହୁଛି ହିରୋ କମ୍ପାନୀ ଗାଡ଼ି ରହୁଛି। ଆପଣଙ୍କର ସେଇଟା ଫାଇନାନ୍ସ ହେଇପାରିବ, ପ୍ଲସ୍ ଆପଣ କ୍ୟାସ୍ରେ ବି ନେଇପାରିବେ। ଇନ୍ସୁରାନ୍ସ ଆଉ ଆପଣଙ୍କର କାଗଜପତ୍ର, RTO କାମ ସବୁ ହେଉଛି। ଆଉ ଏଇଟା ହେଲା ଆମର ସର୍ଭିସ୍ ସେଣ୍ଟର। ଏଇଠି ଆମର ସବୁ ଗାଡ଼ି ସବୁ ରିପେୟାରିଂ ହେଉଛି। ଆମର ଦୀନବନ୍ଧୁ ବାବୁ, ଆପଣ ନା କ'ଣ କହିଲେ? ଦୀନବନ୍ଧୁ ବାବୁ ନା କ'ଣ?
ଦେବେନ୍ଦ୍ର ବାବୁ।
ସରି, ଦେବେନ୍ଦ୍ର ବାବୁ। ଦେବେନ୍ଦ୍ର ବାବୁ ଆମର ଗୋଟେ ଓଡ଼ିଆ ସିନେମାରେ ଜାଣିଥିବେ, ଦେବେନ୍ଦ୍ର ଚୌଧୁରୀ, ଦେବେନ୍ଦ୍ର ବାବୁ ଆମର ଭିଲିଆନ୍ ରୋଲ୍ କରନ୍ତି। ହେଲା ଆମର ହେଲା ଦେବେନ୍ଦ୍ର ବାବୁ। ଇଏ ଆମର ଗାଡ଼ିର ପୁରା ରିପେୟାରିଂ ଚାଲିଛି। ଗାଡ଼ି ନମ୍ବର ଦେଖି ଗାଡ଼ି କାମ ଚାଲିଛି, ସବୁ ପାଣି ବାହାରୁଛି କାର୍ବୋରେଟର ଭିତରୁ।
ପାଣି ବାହାରୁଛି କେମିତି ଦେଖ, ପାଣି ବାହାରୁଛି।
ଏଇଭଳିଆ କାମ ଚାଲିଛି ସବୁ ଆମର ଅଫିସରେ। କ'ଣ କହିବାକୁ ଚାହୁଁଛନ୍ତି? ଆଁ
କ'ଣ ଆଉ କହିବି, ଗାଡ଼ି ପାଣି ପଶିଯାଇଛି, ତେଣୁକରି ସବୁ ସଫା କରାହେଉଛି। କାର୍ବୋରେଟର ଜେଟ୍ ପିନ୍ ଚେକ୍ ଚାକ୍ ଚାଲିଛି ଆଉ।
ଚେକ୍ ଚାକ୍ ଚାଲିଛି। ଆମର ସୁପରଭାଇଜିଂ କରୁଛନ୍ତି।
ଚାକିରି ଥିଲା ଯାଏ ସେ CT 100 ଆଣିବନି ଏଠିକି, ଯୋଉଟା ଆଣିଥିଲା
ହେଇବା ତା ଛୋଟଟା ଏଇଠି ପଡ଼ିଛି, ଏଇଠି
ପଡ଼ିଛି ତାକୁ ବନ୍ଦ କଲନି।
ଆମର ସବୁ ସ୍ପେୟାର ପାର୍ଟ ରହୁଛି।
ଛତିଆ କରିଦେଇଛନ୍ତି ସେଇଠି,
ଏଇଟା କ'ଣଟା? ଏଇଟା
ଯାହା ହଉ ପଡ଼ିଥାଉ, ସେଇଟା ତ ହାତ
ସେଇ ଯୋଉ ସିଟି ଡିଲକ୍ସ।
ସେ ଡିଲକ୍ସର
ମାରିବନି ତା ଦେହରେ,
ହଁ, ଦେଖୁନ କେମିତି କରିଛି।
ତା ଦେହରେ ଆଉ ଭୁଲରେ ହାତ ମାରିବନି, ବୁଝିଲ? ସେ ପଡ଼ିଥାଉ।
ଏଇଟା ଲାଗିଲେ ସେ ଗାଡ଼ି ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେବ ନା? ଆଜିର ଆଉ କ'ଣ କାମ ଅଛି ତୁମର?
ମୋର ଏଇନା ଏଇ ପଲସର କାମ ଚାଲିଛି।
ପଲସର କାମ ଚାଲିଛି।
ଏଇଟା କର, ଏଇଟା ହେଲେ କଷ୍ଟମର ଟିକେ ଖୋଜିବେ।
ଏଇଟା ହେଲେ କାମ କଲେ ଲାଭ।
ହଁ, ଏଇଟା ବିକ୍ରି ହବ।
ସେ 4000 ଟଙ୍କା କାର୍ବୋରେଟର ଲାଗିବ।
କେଉଁଥିରେ?
ସେ ସ୍ଲାଇଡରଟା ଯଦି ମିଳିଗଲା ଭଲ କଥା।
ସେ ଯୋଉ ଭଙ୍ଗା ସ୍ଲାଇଡର ଯୋଉଟା
ହଁ,
ସେ ଗାଡ଼ିରେ ତମକୁ ସ୍ଲାଇଡର କିଏ ଦେବ?
ସାଇଲେନ୍ସର ତାର ଫୁଟି ଯାଇଛି।
ହିରୋ କମ୍ପାନୀ ପଚାରୁନ ଅଛି, ଆଉ ଦେବେନି ତ କାର୍ବୋରେଟର ନୂଆ ଲାଗିବ।
ନା ଦେବେନି, କିଏ ଦେବେନି। ହଉ, ତାହେଲେ ତମେ ଆଜିର କାମ।
ଆଜିର କାମ ହେଲା CT 100 checking ହେଲା, କାର୍ବୋରେଟର ଖରାପ, ସିଟି ଡିଲକ୍ସ।
ଏଇଟା ଭଲ ଅଛି, ବିକ୍ରି ହେଇଯିବ ଏଇଟା।
ବର୍ତ୍ତମାନ ପଲସର ଗାଡ଼ି କାମ ଚାଲିଛି।
ପଲସର ଗାଡ଼ି କାମ ଚାଲିଛି। ଏଇଟା କମ୍ପ୍ଲିଟ୍ କରିଦିଅ। କମ୍ପ୍ଲିଟ୍ କଲେ ଏଇଟା ଉପରକୁ ନେଇଯିବ। ଆଉ
ହୁଁ, ଏଇଟା ବିକ୍ରି ହେଇଯିବ।
ତାର ପ୍ୟାନେଲ ନାହିଁ।
ପ୍ୟାନେଲ୍ ନାହିଁ? ହଁ, ଆର ଦୁଇଟା ପ୍ୟାନେଲ୍ ନାହିଁ।
ନହେଲେ ସେଇଟା ଗୋଟେ ବ୍ୟାଟେରୀ ଲଗେଇଦେବା ଯୋଉଟା ଖରାପ ଅଛି।
ଯେଉଁ
କଳା ଅଛି ତ,
ଏ କଳା ତ କଳା କରିଦେବା, ତା କଳା
କଳା ନଥିଲେ କଳା କରିଦେବ, ସେଥିରେ କ'ଣ ଅଛି?
କଳା କଲର ଦରକାର।
ଏବେ ଚାଲନ୍ତୁ ଉପରକୁ ଯିବା ହାରି। ଆଉ ଭିତରେ ତ ସବୁ ଦେଖିଦେଲେ ଆପଣମାନେ ସବୁ, ଆଉ ଉପରେ ବି ଆମର ଭିଡ଼ା ସୋରୁମ୍ରୁ ଦେଖିଦେଲେ। ବାକି ରହିଲା ରାତି ହେଲେ ଆପଣମାନେ ଦେଖିବେ, ଯେଉଁଟା ଆମର ବୋର୍ଡ଼ ମରା ହେଇଛି ନା ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟରର, ରାତି ହେଇଗଲେ ଆହୁରି ବଢ଼ିଆ ଦେଖାଯିବ ସେଇଟା ପୁରା। ଏବେ ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲେ ମୋର ଉପରେ ବି କିଛି କାମ ଅଛି, ଅଫିସ୍ କାମ ଅଛି, ସାରିଦେବା। ଆଉ କାହିଁ ଆଉ ବସିବା କାହିଁକି? ବାହାରେ ପୁରା ଆଜି ଜୋରସୋର ବର୍ଷା ପକାଉଛି, ମାନେ ଏତେ ବର୍ଷାକୁ ଶୀତ ଯେ ମାନେ କହିହେବନି, ପ୍ରବଳ ଶୀତ ପୁରା। ମାନେ ବାହାରକୁ ବି ଯିବାକୁ ଇଚ୍ଛା ହେଉନି। ମାନେ ଭିତରେ ରହିଲେ ଟିକେ ଗରମ ଲାଗୁଛି, ଟିକେ ଟିକେ ଉଷୁମ ଉଷୁମ ଲାଗୁଛି, ବାହାରକୁ ଗଲେ ତ ପୁରା ଥଣ୍ଡା।
ମାନେ ମୁଁ ଘରକୁ କେମିତି ଯିବି ଭାବୁଛି। ଆମ ଘର ଏଇଠୁ ପାଖାପାଖି 2 କିଲୋମିଟର ପାଖାପାଖି ହେବ, କିନ୍ତୁ ଯିବି କେମିତି ଭାବୁଛି ମୁଁ। ପ୍ରବଳ ଶୀତ, ପ୍ରବଳ ଶୀତ। ତାପରେ ଆମର ଭିଡ଼ା ଷ୍ଟାଫ୍ ମାନେ ବି ସେ ବାହାରିଲେଣି ଘରକୁ ଯିବା ପାଇଁ। ଅବିକା ଟାଇମ୍ ହେଇସାରିଲାଣି ପାଖାପାଖି 7:45 ହେଇସାରିଲାଣି। ସେମାନେ ଆଉ 15-20 ମିନିଟ୍ ପରେ ବାହାରିଯିବେ। ଆଉ ଗାଇଡ୍ସ, ଅବିକା ଆମର ଅଫିସ୍ ପୁରା ବନ୍ଦ ହେଇଗଲା, କାହିଁକିନା ଟାଇମ୍ ହେଇଗଲା ପାଖାପାଖି 8:15। ଆମର ବିଶ୍ୱନାଥ ବାବୁ ବନ୍ଦ କରୁଛନ୍ତି। ଆଉ ମୋର ଏଇଠି ହୋଣ୍ଡା ସାଇନ୍ ପୁରା ଅଛି ବାହାରେ। ଆଉ ଆମର ଭାଇ ଆଣିଛନ୍ତି ହୋଣ୍ଡା ଆକ୍ଟିଭ ଆଣିଛନ୍ତି ନୂଆ ସ୍କୁଟି ଦୁଇଟା ପୁରା ନ୍ୟୁ। ଏଇଟା 2024ର, ଏଇଟା 2023ର, ଗାଡ଼ି ପୁରା ନ୍ୟୁ। ଦେଖନ୍ତୁ, ଏଇଟା ହେଲା ଆମର ହୋଣ୍ଡା ସାଇନ୍, ପୁରା ବର୍ଷାରେ ଓଦା ହେଇଯାଇଛି, ପୁରା ଚିକ୍ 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 ଗ୍ଲେଜ୍ ମାରୁଛି ପୁରା। ଏଇଟା ହେଲା ଆମର ଭାଇଙ୍କର ହୋଣ୍ଡା ଆକ୍ଟିଭା ନୂଆ ଗାଡ଼ି। ଏଇଟା ହେଲା ଆମର ହୋଣ୍ଡା ସାଇନ୍। ଗାଇଡ୍ସ, ଅବିକା ଆସି ଘରେ ପହଞ୍ଚିଲି। ଆଉ ବାବା ବୋଉ କେତେ ଜୋର ଶୀତ ଯେ ସେ ପୁରା ଘୋଡ଼େଇ ବସିଛି। ବାବା ସେପଟେ ବସିନି, ଆମ ତ ଘୋଡ଼େଇ।
ଶୀତ ହଉଛି ବା।
ଶୀତ ମାନେ ସାଂଘାତିକ ଶୀତ, ସାଂଘାତିକ ଶୀତ।
ଏପଟେ ଝରକାଟା ଖୋଲିଦଉନୁ, ଡୋରଟା ଖୋଲିଦଉନୁ, କେମିତି ପବନ ଆଉଛି।
ଆଁ ପବନ ଆଉଛି ବା, ଡୋର କଲେ ପବନ ଆଉଛି। ପ୍ରବଳ ଶୀତ। ମୁଁ କେବେ ସୁଇଟର ପିନ୍ଧେନି, ମାନେ ଶୀତ ଦିନେ ଏତେ ଜୋରସେ ହେଲା ଯେ ସେ ସୁଇଟର ପିନ୍ଧିନଥିଲି। ଟିକେ ରୁହନ୍ତୁ, ଲାଇଟ୍ ଲଗେଇ ଦଉଛି। ଏତେ ଜୋରସେ ଶୀତ ହଉଥିଲା ଯେ ସୁଇଟର ପିନ୍ଧିନଥିଲି, କିନ୍ତୁ ଏବେ ପୁରା ସୁଇଟର ନ ପିନ୍ଧିଲେ ଦେହ ଖରାପ ହେଇଯିବ। ସରି, ସୁଇଟରକୁ ଜ୍ୟାକେଟ୍। ବାପରେ ବାପ, କେତେ ଶୀତ, ମାନେ ସହି ହେଉନି ଶୀତକୁ। ଏବେ ଜଷ୍ଟ ଆସିକି ଗାଇସ୍ ଅଫିସରୁ ପହଞ୍ଚିଲି, ଯାଉଛି ଫ୍ରେଶ୍ ହେଇଯିବି, କାହିଁକିନା ଫେସ୍ ସାରା ଖାଲି ଅଏଲ୍ ସ୍କ୍ରିନ୍ ହେଇଯାଇଛି। ଆଉ ଆଜି କି ବାର? ବୁଧବାର ନା? ଏ ହେ, ଭୁଲ କରିଦେଲି ଘରକୁ ଆସିକି। ଟିକେ ଯାଇଛନ୍ତି ପାର୍ଲର, ଟିକେ ଯାଇଛନ୍ତି, ଦାଢ଼ି ନିଶ ଟିକେ ସାଇଜ୍ କରିଛନ୍ତି, ପଳେଇ ଆସିଲି ବାଉଳାରେ। ଆଉ ହଉ, ଦେଖିବା ଆଉ କେବେ ଯିବା, ଆଜି ଆଉ ଯାଇ ହେବନି, କାହିଁକି ଘରକୁ ଆସିଗଲି ମାନେ ଆଉ ଯାଇ ହେବନି। ଏଇ ଶୀତରେ ଆଉ ବାହାରକୁ ବାହାରି ହେବନି। ଯାଉଛି ମୁଁ ଅବିକା ଫ୍ରେଶ୍ ହେଇକି ଆସୁଛି। ବୋଉ, କ'ଣ ରୋଷେଇ କରୁଛ ଆଜି?
ଆଜି ହଉଛି
ଇଆଡ଼େ ଦେଖିକି କହ।
ସେମେଇ, ଅଣ୍ଡା ଭଜା, ପରଟା।
ହଁ। ହୁଁ, ପରଟା। ଏବେ ପ୍ରୋସେସିଂରୁ ପାଖାପାଖି 70% ହେଇସାରିଲାଣି ଆମର ସେମେଇ କ୍ଷୀରି। ଏଇଟା ହେଲା ମୋର ବହୁତ ପସନ୍ଦ, ମାନେ ମୋର ବହୁତ ଫେଭରେଟ୍ ଜିନିଷ ହେଲା ଏଇଟା ଖାଇବା। ଏଇଟା ହେଲା ଅଣ୍ଡା ଆମଲେଟ୍ ପାଇଁ ମାନେ ପିଆଜ ଟମାଟୋ ପଡ଼େଇକି ସବୁ ରେଡ଼ି ହେଇସାରିଲାଣି।
ଅଣ୍ଡା ପିଆଜ ଫିଆଜ ବାଛୁଛି,
ଆଉ ବୋଉ ଆମର ଏଇଟା ବେଲଣା ପଟା ଧୋଉଛି, ଯେଉଁଟାକି ଆମର ରୁଟି ହେବ।
ଧୋଉଛି ବେଲଣା ପଟା, ନୂଆଟେ କିଣିକି ଆଣିଥିଲି।
ହୁଁ, ନୂଆଟା କିଣିକି ଆଣିଥିଲା। ବାବା ବସିକି ଟିଭି ଦେଖୁଛନ୍ତି ବସିକି ତରଙ୍ଗରେ, ଆମର ନ୍ୟୁଜ୍ ଦେଖୁଥିବେ, ନହେଲେ କେଉଁ ଘର ଭଙ୍ଗା ସିରିଏଲ୍ ଦେଖୁଥିବେ ବସିକି। ଏଠି ରୁଟି ହେବ ଏଥିରେ। ଲେମନ୍ ମାଜା ବିସ୍କୁଟ, ଏଇଟା ହେଲା ବହୁତ ଭଲ ଲାଗେ ମୋ ଗେଲୁକୁ, ଭଲ ଲାଗେ ଏଇଟା ଲେମନ୍ ମାଜା ବିସ୍କୁଟ। ଗେଲୁ ମୋର ପିଲାଦିନେ କ୍ରିମ୍ ଖାଇଦେବ, ବିସ୍କୁଟ ଯା ମୋତେ ଧରେଇଦେବ। ତାର ଏଇଟା ସ୍ମୃତିଟା ମୋର ମନେ ଅଛି। ଏଇଟା ହେଲା ମୋ ରୁମ୍। ଏଇଟା ତ ଆପଣମାନେ ଜାଣିଛନ୍ତି ମୋ ରୁମ୍ ଏଇଟା। ଓହୋ, ଘରକୁ ପଳେଇ ଆସିଲି, ନହେଲେ ମୁଁ ଯାଇଥାନ୍ତି ପାର୍ଲର, ଯାଇଥାନ୍ତି ଟିକେ ଫେସ୍ ୱାଶ୍ ଟିକେ ହେଇଥାନ୍ତି, ଆଉ ଟିକେ ଦାଢ଼ି ନିଶ ଟିକେ ସାଇଜ୍ କରିଥାନ୍ତି। ଚାଲନ୍ତୁ ଯିବା, ଦେଖିବା ବୋଉ ମୋର କ'ଣ କରୁଛି କିଚେନରେ। ପୁରା କ'ଣ ଘର ପୁରା ଧୂଆଁ କରିଦେଇଛୁ।
ସେଇ ଡ୍ରେସଟା ଖୋଲୁନୁ।
କେଉଁଟା ବାହାରେ?
ହଁ, ସେଇ ଯୋଉ ଝରକା ପରଟା କରୁଛି, ପରଟା ରୁଟି ମିଶିକି କରୁଛି।
ଏଇଟା ରୁଟି ନାହିଁ, ଏଇଟା ପରଟା ବା କରୁଛୁ। ଚିନି ପରଟା କଲୁନି?
ନା, ଚିନି ଆଉ ପକେଇନି।
କଲୁନୁ? ହଉ, ଠିକ୍ ଅଛି। ଆଉ ଆମର ପୁରା ସେମେଇ ପୁରା ରେଡ଼ି ହେଇଗଲା, ଖାଲି ଖାଇବା ପାଇଁ ଅପେକ୍ଷା। ତୁ ଯେମିତି ରୋଷେଇ କରୁନୁ, ଏଇ ଏମିତି ରୋଷେଇ କେହି ଦେଇପାରିବେନି, ଖାଲି ଅଫସୋସ ରହିଯିବ। ଆଉ ଦେଖିବା କ'ଣ ହେଉଛି ଫ୍ୟୁଚରରେ।
କିଏ ଦଉଛି କେମିତି ରୋଷେଇ କରିକି?
ଆଁ, ଦେଖିବା ଫ୍ୟୁଚରରେ କିଏ ରୋଷେଇ କରି ଖାଇବାକୁ ଦେଉଛି। ଅଣ୍ଡା ଭଜାଟା ଆଉ ଟିକେ ପରେ ହେବ ଆଉ, ନାଇଁ କି? ଏଇଠି ଗୋଟେ ଲଗେଇଦେବା, ଫ୍ୟାନ୍ ଲଗେଇଦେବା ଏଇଠି ଗୋଟେ।
ହଁ, ପାଣି ଟିକେ ଲଗେଇଲେ ପବନଟା ଯାଏ ଟିକେ ଘର ଭିତରେ।
ଲଗେଇଦେଲେ ବାହାରକୁ ପଳେଇବ ପବନଟା। ହଁ, ନହେଲେ ସେପଟେ ପବନ ଭିତରକୁ ପଳେଇ ଆସୁଛି।
ଝରକା ଖୋଲିଦେଲୁ, ଡୋରଟା।
ଏପଟେ ସବୁ ଝରକା ମାନେ ଏପଟେ ସରି, ଏପଟେ ସବୁ ଗ୍ୟାସ୍ ପଳେଇ ଆସୁଛି, ଧୂଆଁ ପଳେଇ ଆସିଲାଣି ଘରକୁ।
ଗ୍ୟାସ୍ ହେଇଯାଉଛି। କବାଟଟା ଖୋଲିଦେ, ସେଇ ଡୋରଟା ଟିକେ ଖୋଲିଦେ।
ହଁ, କବାଟ ଖୋଲିଦେବା। ଅବିକା ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଗଲି। ଆଉ ରୁଟି, ଅଣ୍ଡା ଭଜା ଆଉ ସେମେଇ କ୍ଷୀରି ପୁରା ରେଡ଼ି। ପୁରା ଗରମ ଗରମ, ଶୀତ ଦିନକୁ ଗରମ ଗରମ ଖାଇଲେ ଭଲ ଲାଗେ।
ଗୁଆ ଘିଅ ପରଟା, ଗୁଆ ଘିଅରେ ପରଟା
କ'ଣ କହିଲୁ? ଓ ଗୁଆ, ହଁ, ବାସ୍ନା ହେଉଛି ଗୁଆ ଘିଅ ପରଟା।
ବାସ୍ନା
ଅଣ୍ଡାକୁ ଆଉ ରୁଟି ମିଶେଇଦେଲି, ଜବରଦସ୍ତ ହେଇଛି। ଏଟା ହେଲା ସେମେଇ କ୍ଷୀରି।
ବଢିଆ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଝିଅ କଣ କହୁଛି? ତୁ ଖାଲି ତୋ ପୁଅକୁ ଖାଲି ଭଲ ଭଲ କରି ଖାଇବାକୁ ଦେ, ଆଉ ମୁଁ ତ ଗଲେ କେତେବେଳେ କରୁନୁ।
କିଏ କିଏ?
କହୁଛି, ତୋ ଚିଣ୍ଟୁକୁ ଭଲ ଭଲ କରି ଖାଇବାକୁ ଦେ, ଆଉ ମୁଁ ଗଲେ କେତେବେଳେ କରୁନୁ।
ନା। ମୋ ଦିଦିର ଗୋଟେ ଅଭିଯୋଗ ଅଛି, ମୋ ବ୍ଲଗ୍ ଦେଖୁଛି ନା ସିଏ, ବୋଉକୁ କମ୍ପ୍ଲେନ୍ କରିଛି ଯେ ତୋ ପୁଅକୁ ଭଲ ଭଲ ଖାଇବା ଦଉଛୁ, ମତେ ଦଉନୁ କାହିଁକି? ଆଉ ଗୋଟେ କଥା, ମୋ ଦିଦି ଆଉ ଗେଲୁ, ତମେ ଦି ଜଣ ଯଦି ମୋର ଏଇ ବ୍ଲଗ୍ ଦେଖୁଥିବ ଆଉ ମନ ଦେଇକି ଶୁଣ, ଯଦି ବୋଉର ହାତ ରନ୍ଧା ଖାଇବା ପାଇଁ ଚାହୁଁଛ, ଦୟାକରି ସଳିସି ବିହାରରୁ ଜଷ୍ଟ ଡୁମଡୁମା ହେଲା ଆମର 12-13 କିଲୋମିଟର ଦୂରତା।
ମୁଁ ଗେଲୁ ତ ଏଡ଼େ ବଡ଼ କରିବ, ମୁଁ ଗେଲୁ ଏତେ ବଡ଼ କରିବ। ଆସ ହେରି ଖାଇବ, ପଳେଇ ଆସ ଖାଇବ।
ପ୍ଲିଜ୍ ତମେ ଦି ଜଣ ଆଉ ମୋ ଭାଇ ଜିଜୁ, ଗେଲୁ, ଦିଦି ଦୟାକରି ଶନିବାର ଦିନ ଆସିକି ପହଞ୍ଚିଯାଅ ହେଲା। ଶନିବାର ରବିବାର ମଟନଟା ଭଲକିରି ହେବ,
ହଁ।
ପଳେଇ ଆସ। ମାତ୍ର 13 କିଲୋମିଟର ଦୂରତା। ଯଦି ବାଇକ୍ରେ ଆସିବ କି ସରି ସ୍କୁଟିରେ ଆସିବ କି ବାଇକ୍ରେ ଆସିବ, ଲାଗିବ 15 ମିନିଟ୍। ଆଉ ଯଦି ତମେ କାର୍ରେ ଆସିବ ଆଉ 5-10 ମିନିଟ୍ ଏକ୍ସଟ୍ରା କରିଦେବ, କାହିଁକି ବାଇକ୍ କାର୍ ଭିତରେ ଡିଫରେଣ୍ଟ ରହୁଛି। ପ୍ଲିଜ୍ ତମେ ଯଦି ଭିଡ଼ିଓ ଦେଖୁଛ ନା, ପଳେଇ ଆସ ଶନିବାର ରାତିରେ, ମଟନ୍ ଫଟନ୍ ରୋଷେଇ ହେବ ଆଉ ଖାଇବ, ଏନ୍ଜୟ କରିବା, ମଜାମସ୍ତି କରିବା ମାମୁଁ ଭାଣିଜୀ। ଆଉ ଦିଦି ସହିତ ତ ମଜାମସ୍ତି କରିହେବନି। ମୋ ସୁନା ନାକି ଧନଟା ମୋର ଗେଲୁଟା, ସିଏ ଆସିଲେ ଖାଲି ମୋ ନଦୀ ଚକଟି ହେବ ମୋ ଉପରେ। ଅଣ୍ଟା ଫଣ୍ଟା ପେନ୍ ହେଉଥିବ, ତାକୁ ଯଦି ଡାକିଦେବ ଆଉ ଥରେ ଅଣ୍ଟା ପେନ୍ ହେବ, ନଦୀ ଚକଟି ଖାଲି ହେବ। ଆଉ ଭିଡ଼ିଓ ଦେଖୁଛୁ ଯଦି ମୋ ଗେଲୁ ମାମା, ସେ ପଳେଇଆ ହେଲା, ଆଇଲେ ମୁଁ ମୋ ତ ହାତରେ ଖୁଆଇଦେବି ଅଣ୍ଡା ଆଉ ରୁଟି ଆଉ ମଟନ୍ ଫଟନ୍ ଯାଇତ ଖୁଆଇଦେବି ହେଲା। ହଉ ସାଙ୍ଗମାନେ, ମୁଁ ଖାଇଦେଉଛି, ନହେଲେ ତଣ୍ଟି ଲାଗିଯିବ ନହେଲେ। ଫ୍ରେଣ୍ଡ, ମୁଁ ଏବେ ଖାଇକି ଆସିଗଲି। ଆଉ ଆଜି ବହୁତ ଜୋର ଶୀତ ଲାଗୁଛି, ଆଜି ବି ବହୁତ ଜଲ୍ଦି ଶୋଇପଡ଼ିବି, କାହିଁକିନା ଶୀତ ଲାଗିଲେ ଶୋଇବାକୁ ବହୁତ ଭଲ ଲାଗେ ଆଉ ଜଲ୍ଦି ଜଲ୍ଦି ନିଦ ବି ହେଇଯିବ। ଆଉ ମୁଁ ତ ମୋର ବି ଡିନର୍ ବି ସରିଗଲା, ଆଉ ବାବା ବୋଉ ଖାଉଛନ୍ତି, ଆଉ ସେ ଖାଇସାରିଲା ପରେ ବି ସେ ବି ଶୋଇପଡ଼ିବେ। ବାବା ଜଲ୍ଦି ଶୋଇପଡ଼ିବେ, ବୋଉର ଶୋଇଲା ବେଳେ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କାହିଁକିନା ସେ ବସିକି ଟିଭି ଦେଖିବ, ତରଙ୍ଗ ଚ୍ୟାନେଲ୍ ଦେଖିବ, ନହେଲେ ଓଟିଭିରେ ନ୍ୟୁଜ୍ ଦେଖିବ। ସିଏ ପାଖାପାଖି ଶୋଇଲା ବେଳେ 11ଟା ହେଇଯିବ, ନହେଲେ 10ଟା 45ରୁ ପାଖାପାଖି 11ଟା ଭିତରେ ସେ ଶୋଇପଡ଼ିବ। ମୁଁ ବର୍ତ୍ତମାନ ଯାଉଛି ଶୋଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ମୋର ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଆପଣ ମୋବାଇଲ ସ୍କ୍ରିନ୍ରେ ଶୋ କରିଦେବ। ଓ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।